ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସୋ ମୁଁ ଏଇଠି ପ୍ରିପେୟାର କରିବା ପାଇଁ ଯାଉଥିଲି ଚିକେନ୍ ବର୍ଗର, କାହିଁକିନା ଇଭିନିଂ ଟାଇମ୍ ହେଇଯାଇଥିଲା ଆଉ ଆମ ହଜବେଣ୍ଡ ୱାଇଫ୍କୁ ଭୋକ ଲାଗିଯାଇଥିଲା। ସୋ ଏଇଠି ମୁଁ ନେଇଯାଇଛି boneless chicken, chilli flakes, onions, ଅଣ୍ଡା, ଅରେଗାନୋ ଆଉ butter, cheese, burger buns and fresh bread. So ଏଇଠି ମୁଁ ବନାଉଥିଲି ବ୍ରେଡ଼୍ କ୍ରମ୍ସ, ଯେଉଁଟାକି ୟୁଜ୍ ହୁଏ ବର୍ଗରର ପ୍ୟାଟିସ୍କୁ କ୍ରିସ୍ପି ବନାଇବା ପାଇଁକି। ସୋ ମୁଁ ଫ୍ରେଶ୍ ବ୍ରେଡ଼୍ ନେଇଯାଇଛି ଏଇଠି କେତେଟା ସାଇଜ୍ ସ୍ଲାଇସେସ୍, ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେବି। ଏବେ ବନିଗଲା ବ୍ରେଡ଼୍ କ୍ରମ୍ସ। ମୁଁ ସବୁବେଳେ ଏମିତି ହିଁ ବନେଇ ଦିଏ ଘରେ। ତାପରେ ଏଇଠି ପ୍ୟାଟି ବନେଇବା ପାଇଁକି ନେଇଯାଉଛି ବୋନଲେସ୍ ଚିକେନ୍, ପିଆଜ, ଚିଜ୍ କ୍ୟୁବ୍। ମୁଁ ଏବେ ଗୋଟେ ପକେଇଛି, ପରେ ଆଉ ଗୋଟେ ପକେଇବି। ଏଇଠି ନେଇଗଲି ଗୋଟେ ବଟର୍, ଏଇଠି ଆଉ ଗୋଟେ ଚିଜ୍ ପକେଇଦେଲି। ଏଇଠି ମୁଁ ଆଡ଼୍ କରୁଛି ଚିଲି ଫ୍ଲେକ୍ସ, ତା ସହିତ ଟିକେ ଅରିଗାନୋ ସିଜନିଂ, ଅଣ୍ଡା, ଲୁଣ ଆଉ ଟିକେ fresh cream. Fresh cream, butter ଆଉ ଚିଜ୍ ମୁଁ ଏଇଥିପାଇଁ ପକେଇଲି ତାକି ସେଇ ଯେଉଁ ପ୍ୟାଟିଟା ସେଇଟା ଟିକେ ମଏଷ୍ଟ ରହିବ, ଭିତରୁ ଶୁଖିଆ ଶୁଖା ଲାଗିବନି। ସୋ ମୁଁ ସବୁଗୁଡ଼ାକୁ ଗ୍ରାଇଣ୍ଡ କରି ନେଉଛି, ତାପରେ ବନିଯିବ ପ୍ୟାଟିର ମିକ୍ସ। ବନିକି ରେଡ଼ି ହେଇଗଲା ଏଇଠି ଚିକେନ୍ ପ୍ୟାଟି ମିକ୍ସ। ଏଇଠି ମୁଁ ନେଇଗଲି ଗୋଟେ ଅଣ୍ଡା, ସେଥିରେ ଟିକେ ସଲ୍ଟ ଆଉ ପେପର ପାଉଡ଼ର ଦେଇକି ତାକୁ ମୁଁ ବିଟ୍ କରି ନେଉଛି। ଛାଣିବା ପାଇଁକି ଏଇଟା ୟୁଜ୍ ହେବ। ଏଇଠି ମୁଁ ପିଆଜକୁ ରାଉଣ୍ଡ ସେପ୍ରେ କାଟି ଦେଇକି ତାକୁ ଅଲଗା ଅଲଗା କରିନେଉଛି। ତା ଦେହରେ ମୁଁ ଟିକେ ପାଣି ପକେଇକି ଫ୍ରିଜରେ ରଖିଦେବି, ତାକି ତା'ର ରାଗ ଅଂଶଟା କମିଯିବ, କାହିଁକିନା ବର୍ଗରରେ ରାଗ ରାଗ ପିଆଜ ଭଲ ଲାଗିବନି। ଏଇଠି ମୁଁ ଚିଜ୍ ଗ୍ରେଟ୍ କରି ନେଉଛି ଆଉ ହାତରେ ତେଲ ଲଗେଇକି ଟିକେ, ତାପରେ ମୁଁ ଯେଉଁ ମିକ୍ସଟା ବନେଇଥିଲି ପ୍ୟାଟିର, ତାକୁ ଗୋଲ ଗୋଲ ଚେପ୍ଟା ଚେପ୍ଟା ସେପ୍ ଦେଇଦେବି ବର୍ଗର ପ୍ୟାଟିସ୍ ଭଳିଆ। ତାପରେ ତାକୁ ମୁଁ ଯେଉଁ ଏଗ୍ର ଗୋଟେ ବନେଇକି ରଖିଥିଲି ଘୋଳ ଟାଇପ୍, ସେଇଥିରେ ଡିପ୍ କରିକି ତାପରେ ବ୍ରେଡ଼୍ କ୍ରମ୍ସ ଭଲସେ ଆପ୍ଲାଏ କରିଦେଇକି ଟିକେ ଟାଇମ୍ ରଖିଦେବେ। ଫ୍ରିଜରେ ଯଦି ରଖିଦେବେ 15 ଟୁ 20 ମିନିଟ୍ସ, ତାହେଲେ ବହୁତ ବେଟର୍। ମୁଁ ରଖିନଥିଲି, ମୁଁ ଖାଲି ସାଇଡ଼୍ରେ ରଖିଦେଇଥିଲି। ଯେତେବେଳେ ସବୁଗୁଡ଼ା ପ୍ୟାଟିସ୍ ବନିଗଲା, ତାପରେ ମୁଁ ଗୋଟେ ଗୋଟେ କରି ଛାଣି ନେଇଥିଲି। ଏଇଠି ମୁଁ ସାଇଡ଼୍ରେ ପ୍ରିପେୟାର କରିଦେଉଥିଲି ବର୍ଗର ପାଇଁକି ସସ୍। ସେଥିରେ ମୁଁ ନେଇଗଲି ଟିକେ ଟମାଟୋ କ୍ୟାଚଅପ୍, ଟିକେ ମାୟୋନିଜ୍ ଆଉ ଟିକେ ଫ୍ରେଶ୍ କ୍ରିମ୍।
ହେଇଯାଇଥିଲା ଏଠି ଡିନର୍ ଟାଇମ୍, ତ ହଜବେଣ୍ଡ, ମୁଁ ଆଉ କାଇରା ବାହାରି ଯାଇଥିଲୁ ବାହାରେ ଡିନର୍ କରିବା ପାଇଁକି। ଆକ୍ଚୁଆଲି କାଇରାକୁ ମୁଁ ଘରେ ହିଁ ଖୁଆଇ ଦେଇଥିଲି, ତାପରେ ନେଇକି ଯାଇଥିଲୁ। ଏଇଠି ଆମେ ଆସିକି ପହଞ୍ଚିଗଲୁ 22 ବିରିୟାନିସ୍ରେ। ୟାର ଓନର୍ ଯିଏ, ସିଏ ଓଡ଼ିଆ। ୱାର୍କର ବି କିଛି ଓଡ଼ିଆ ଅଛନ୍ତି ଆଉ କିଛି ନନ୍ ଓଡ଼ିଆ ଅଛନ୍ତି। କ୍ୟାମେରା ଦଉଛି। ୟାର ଖାଇବା ଟିକେ ସ୍ପାଇସି ଥିଲା, କିନ୍ତୁ ଟେଷ୍ଟ ବହୁତ ହି ଭଲ ଥିଲା ଆଉ ତା ସହିତ ଆମ୍ବିଏନ୍ସ ବି ଡିସେଣ୍ଟ ଥିଲା। ଆପଣମାନେ ଟ୍ରାଏ କରିପାରିବେ।
ଚଲୋ ଚଲୋ, କମ୍ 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 କମ୍, ଚଲୋ। ଅଲେ, ଏପଟେ ଦେଖ। ଚଲୋ ଚଲୋ, ଚାବି ଦିଅ। କମ୍। କଣ ହେଲା? କିଏ ପିଲାଟା? କିଏ ପିଲାଟା? ଏ ପିଲାଟା କିଏ? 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 କିଏ ଏ ପିଲାଟା? ଏ ପିଲାଟା କିଏ? ତୁ ଚପଲ ବାହାର କରନୁ, ସୁଜ୍ ବାହାର କରନୁ, ଆସେ। ସୁଜ୍ କିଏ ବାହାର କରିବ? ସୁଜ୍। କଣ ହେଲା? କଣ ହେଲା?
ଆଉଥରେ କର ଫୁଲେଇ, ଆଉ ଫୁଲେଇ। ଆରେ ଆରେ।
ହ୍ୟାଲୋ ଏଭ୍ରିୱାନ୍। ସୋ ଏବେ ରାତି ହେଇଗଲାଣି 2ଟା। କାଇରୁ ଏବେ ଶୋଇଲା। ଆମେ ଭାବୁଛୁ କ'ଣ ମୁଭି ଦେଖିବୁ ବୋଲି, କାହିଁକିନା କାଲି ହଜବେଣ୍ଡଙ୍କର ଛୁଟି ଅଛି। ସୋ ଏବେ ମୁଁ ବନେଇବି ଏଇଟା ରେଡ଼ିମେଡ଼୍ ବାଲା। ସୋ ବନେଇବି, ତାପରେ ଆମେ ଖାଇ ଖାଇକି ମୁଭି ଦେଖିବୁ। ଆଉ ଠିକ୍ ଅଛି, ଚାଲନ୍ତୁ ମିଶିବା ଆଉ ଟିକେ ପରେ।
Chicken Lucknowi Seekh Kebab. So as per instructions, ମୁଁ ତାକୁ 30 ମିନିଟ୍ସ ରଖିଦେଇଥିଲି ବାହାରେ ଡିପ୍ ଫ୍ରିଜରରୁ ବାହାର କରିକି। ଏବେ ତାକୁ ମୁଁ ସାଲୋ ଫ୍ରାଏ କରିନେବି।
ଏମିତି କିଛି ଦେଖାଯାଉଛି ଆମର ବାଲକୋନିରୁ ଭ୍ୟୁ। ସୋ ସେପଟେ ମୁଁ ବସେଇକି ଆସିଯାଇଛି ସିଖ କବାବ, ଆଉ ଏଇଠି ମୁଁ ବାଲକୋନିରେ ଟିକେ ହୱା ଖାଉଛି, କାହିଁକି ନା ବହୁତ ଗରମ, ପୁରା ଟେମ୍ପରେଚର୍ ବଢ଼ିଗଲାଣି ବାଙ୍ଗାଲୋରରେ। ଆଉ ସେ ୱେଦର୍ ନାହିଁ ଯେମିତି 4-5 ଇୟର୍ସ ୟା ତା ଆଗରୁ ଥିଲା, ଡେଲି ବର୍ଷା, ଡେଲି ଖରା, ଡେଲି ଥଣ୍ଡା। ସେଇ ୱେଦର୍ ଆଉ ନାହିଁ। ଯେତେବେଳେ ଆମେ ନୂଆରେ ଆସିଥିଲୁ ବାଙ୍ଗାଲୋର, ସେତେବେଳେ ସବୁବେଳେ ସକାଳୁ ହେଉଥିଲା ଖରା, ତାପରେ 4ଟା, 3ଟା 4ଟା ହେଇଗଲେ ବର୍ଷା ଷ୍ଟାର୍ଟ ହେଇଯାଉଥିଲା, ଆଉ ରାତିରେ ପୁରା ୱିଣ୍ଟର ସିଜନ୍ ଭଳିଆ ଥଣ୍ଡା ଲାଗୁଥିଲା। ଏବେ ନାହିଁ, ଏବେ ସବୁବେଳେ ବାସ୍ ଗରମ। ସୋ ଦେଖୁଥିବେ ପାଣିର ବି ଅବସ୍ଥା କେମିତି ହେଲାଣି। ପାଣି ଆଉ ନାହିଁ ଏଇଠି ବାଙ୍ଗାଲୋରରେ, ବହୁତ ହଇରାଣ ହେଉଛନ୍ତି ଲୋକମାନେ। ଫର୍ଚୁନେଟଲି ଏବେ ଯାଏଁ ଆମର ଏଇଠି ଆମ ଏରିଆରେ ହେଇନି କିଛି ପ୍ରୋବ୍ଲେମ୍। ଏକ୍ସକ୍ୟୁଜ୍ ଆମର ବେଡ଼ସିଟ୍କୁ, ସେ ମୋତେ ଟିକେ ବିରକ୍ତ କରୁଛି। ସୋ କହିବେ ଭ୍ୟୁ ଆମର କେମିତି ଲାଗୁଛି? ଟିକେ ହାୟର ଫ୍ଲୋରରେ ଅଛି ଆମର, ସେଇଥିପାଇଁକି ଟିକେ ବହୁତ ଭଲ ହବା ଦିଏ ଏଇଠି। ଚାଲନ୍ତୁ ଦେଖିବା ଆମର ସିଖ କବାବକୁ କ'ଣ ହେଲା। ସିଖ କବାବ ଆମର ବନୁଛି, ବନିକି ବୋଧେ ରେଡ଼ି ହେଇଗଲାଣି କି କ'ଣ। ହେଇଗଲାଣି। ତାକୁ ଆମେ ଏବେ ଖାଇ ନେବା। ନାଇଁ, ଫାର୍ଷ୍ଟ ପ୍ଲେଟ୍କୁ ବାହାର କରିବା, ତାପରେ ଖାଇବା। ପତିଦେବ ବସିକି ସାର୍କ ଟ୍ୟାଙ୍କ ଦେଖୁଛନ୍ତି। ମୁଁ ଗଲେ ମୁଭି ନାଇଟ୍ ଷ୍ଟାର୍ଟ ହେବ। ଆଜି ମୁଁ ଦୁଇଟା ମୁଭି ଫିନିଶ୍ କରିଛି, ଗୋଟେ ଏ ୱତନ ମେରେ ୱତନ, ଆଉ ଗୋଟେ ସେଟା ଥିଲା ପ୍ରାଇମ୍ରେ, ଆଉ ଗୋଟେ ନେଟଫ୍ଲିକ୍ସରେ। କେଉଁଟା ଦେଖିଲି? ହଁ, ଫାଇଟର। କାଲି ବୋଧେ ହଜବେଣ୍ଡଙ୍କର କିଛି ସାଙ୍ଗ ଆସିବେ। ସମସ୍ତେ ତ କମ୍ଫର୍ଟେବଲ୍ ନୁହନ୍ତି, ସୋ ମେ ବି ମୁଁ ଭିଡ଼ିଓ ବନେଇ ନପାରେ, ସେଥିପାଇଁ ଆଜି ବନେଇ ଦେଉଛି। ହେଇଗଲା। ସୋ ଏବେ ହେଇଯାଇଥିଲା ସାଟର୍ଡେ ଇଭିନିଂ। ହଜବେଣ୍ଡଙ୍କ ସାଙ୍ଗମାନେ ଆସିଯାଇ ଆଫ୍ଟରନୁନ୍ରେ, ସେମାନେ ଖାଇବା ବନାଉଥିଲେ, ଲଞ୍ଚ ବଗେରା। ହଜବେଣ୍ଡ ଆଉ ସେମାନେ ମିଶିକି ସବୁ ବନେଇଲେ। ମୁଁ ସେଦିନ କିଛି ବନେଇ ନଥିଲି। ସୋ ମୁଁ କାଇରାକୁ ନେଇକି ବାହାରକୁ ଆସିଯାଇଥିଲି, କାହିଁକିନା ସେ ଟିକେ ଦୌଡ଼ୁଥିଲା ସେମାନଙ୍କୁ ଦେଖିକି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଆମେ ଏବେ ଯାଉଥିଲୁ ମାରାଥାଲି ବ୍ରିଜ୍। ଏମିତି ହିଁ ସଣ୍ଡେ ଇଭିନିଂ ଥିଲା, ସୋ ଭାବିଲୁ ଟିକେ ବାହାରକୁ ଯାଇକି ଆସିବୁ ବୁଲିକି। ଆଉ ମେମୋରି ରିଫ୍ରେଶ୍ କରିବାର ଥିଲା ମାରାଥାଲି ବ୍ରିଜ୍ର, କାହିଁକିନା ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ମୁଁ ବାହାଘର ପୂର୍ବରୁ ମାରାଥାଲି ବ୍ରିଜ୍ରେ ରହୁଥିଲି ଗୋଟେ ପିଜିରେ। ବସ୍, ଆମେ ସେଇଠିକୁ ଏବେ ଯାଉଛୁ କାଇରାକୁ ନେଇକି। କୁକି ତ ଯାଇପାରିବନି, ବସିଛନ୍ତି ମ୍ୟାଡ଼ାମ୍ ଏଇଠି। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ନେଇକି ଯିବି ମୋ ସହିତ। ନାଇଁ, 10 ଦେଖ, 10। ବୋଲେ ହାଇ କହିଦେ ଡୁଗୁ, କାଇରୁ ହାଇ କହିଦେବି। ହାଇ ହାଇ।
ସୋ ଏଇଟା ହେଲା ମୁନେକୋଲାଲା ଏରିଆ। ଆର ଦେଖିପାରୁଥିବେ ଆପଣ, ମହୁରା ଫୁଡ଼୍ସ, ଜଗା ବଳିଆ, ଏମିତି ବହୁତ ସାରା ଓଡ଼ିଆ ରେଷ୍ଟୁରାଣ୍ଟସ୍ ଅଛି ଏଇଠି ଲେଭେଲ୍ କ୍ରସିଂ ପାଖରେ ମୁନେକୋଲାଲାର। ବାଙ୍ଗାଲୋରରେ ପ୍ରାୟ 60%, 70% ଓଡ଼ିଆଙ୍କୁ ଆପଣ ଏଇ ଏରିଆରେ ହିଁ ପାଇବେ, ମାରାଥାଲି ଆଉ କୁନ୍ଦନାହଲି ଏରିଆରେ। ଏଇଟା ହେଉଛି ମାରାଥାଲି ବ୍ରିଜ୍। ସୋ ମାରାଥାଲି ଏରିଆରେ ଏମିତି କଲା ମନ୍ଦିର ବସ୍ ଷ୍ଟପ୍ର ଅପୋଜିଟ୍ରେ ଏମିତି ଫୁଡ଼୍ ଜୋନ୍ କାଇଣ୍ଡର ଗୋଟେ ଅଛି। ସେଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ବଡ଼ାପାव, ସମୋସା, ପଟାଟୋ ଟ୍ୱିଷ୍ଟର, ଏମିତି ବହୁତ ସାରା ସପ୍ସ ଅଛି ଫାଷ୍ଟ ଫୁଡ଼ର। ସୋ ଏଇଠି ବହୁତ ଗହଳି ଲାଗେ, ସମସ୍ତେ ଏଇଠୁ ଖାଇବା ପାଇଁ ଆସନ୍ତି ଇଭିନିଂ ଟାଇମ୍ରେ। ଯେହେତୁ ଏଇଠି ପିଜି ବହୁତ ସାରା ଅଛି, ବହୁତ ସାରା ଲେଡ଼ିଜ୍ ରୁହନ୍ତି। ସୋ ଏଇଠି ଗୋଟେ ଏମିତି ଦୋକାନ ବି ଅଛି, ଯେଉଁଠି ଖାଇବା ପାଇଁ ଆସିଲେ ଝିଅମାନେ ଆକ୍ସେସରିଜ୍ ବଗେରା ବି କିଣିକି ନିଅନ୍ତି ଆଉ ତାଙ୍କର ବହୁତ ଭଲ ବିଜନେସ୍ ହୁଏ।
ସୋ ଆମେ ଏବେ ଆସିଗଲୁ ବାପସ ବୁଲିକି, ଖାଇକି ପେଟେ ହେବ। ସୋ ଏଇଠି ବସିଛନ୍ତି ଆମର କାଇରା ମ୍ୟାଡ଼ମ୍, ଠିଆ ହେଇଛନ୍ତି, ଡାନ୍ସ କରୁଛନ୍ତି। ହାଇ, ଆଉ ଡାନ୍ସ କରୁଛନ୍ତି। କେନ୍ ଡାନ୍ସ କରୁଛି କାଇରୁ? କୁକଲୁ, କୁକଲୁ, କୁକି, କି high five, high five, hi hi. Good girl, very good, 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 very good. So ଯେମିତିକି ଆପଣମାନେ ଦେଖିଲେ, ଆମେ ଖାଇଲୁ ଦୋସା, ପଟାଟୋ ଟ୍ୱିଷ୍ଟର୍ସ ଆଉ ଫ୍ରାଇଡ଼୍ ଚିକେନ୍ ମୋମୋସ୍ ଆଉ ଫାଲୁଦା, ମିଲ୍କଶେକ୍ ଆଉ ସଫ୍ଟି କୋନ୍। ତମେ କ'ଣ ଖାଇଲ? କାଇରୁ ଖାଇଲା ପଟେଟୋ ଟ୍ୱିଷ୍ଟର, ଆଇସ୍କ୍ରିମ୍ ଆଉ ମିଲ୍କଶେକ୍ ପିଇଲା। କ'ଣ ଖାଇଲା ଡୁଗୁ? ଆଇସ୍କ୍ରିମ୍ ଖାଇଲା, ଆଇସ୍କ୍ରିମ୍ ଖାଇଲା, ice cream, ice cream. So ଖାଇ ପିଇକି ଆସିଲୁ। ଆଜି ଆଉ ମୁଁ ଡିନର୍ ବନେଇନି, ସେଇଠି ଯାହା ଖାଇକି ଆସିଲୁ, ବାସ୍ ପେଟ ଭର୍ତ୍ତି ସମସ୍ତଙ୍କର। ଏବେ ବାସ୍ କାଇରାକୁ ଖୁଆଇଦେବି। କୁକି ଖାଇସାରିଛି। ଆମେ ଯିବା ଆଗରୁ କୁକିକୁ ଖୁଆଇ ଦେଇଥିଲୁ, କାହିଁକିନା ବାହାରିଲା ବେଳକୁ ଲେଟ୍ ହେଇଗଲା। ତା ସହିତ ପରିବା କିଣିକି ଆଣିକି ରଖିକି ଗଲୁ, ଯେହେତୁ ଆଜି ସଣ୍ଡେ, ହାଟ ଲାଗିଥିଲା। ସୋ ପରିବା ଆଣିକି କିଣିକି ରଖିକି କୁକିକୁ ଖୁଏଇକି ଯାଇଥିଲୁ। ଏବେ ବାସ୍ କାଇରାକୁ ଖୁଆଇବାର ଅଛି ଆଉ ତାପରେ ଶୋଇବାର ଅଛି, କାହିଁକି ନା ହଜବେଣ୍ଡ କାଲି ସକାଳୁ ଜଲ୍ଦି ଅଫିସ୍ ପଳେଇବେ। ଅଫିସ୍ ନୁହଁ, ଆକ୍ଚୁଆଲି ଆଉଟିଂ ଅଛି, ଯିବେ ସକାଳ 6ଟାରେ। ସୋ ଜଲ୍ଦି ଜଲ୍ଦି କାମ ସାରିକି ଶୋଇବାର ଅଛି। ହଁ, ଆଉ ଯେଉଁ ମୁଁ ଦେଖେଇଲି ଗୋଟେ ସପ୍ ଥିଲା ସେଇଠି ଇୟରିଙ୍ଗସ୍, ବ୍ୟାଙ୍ଗଲ୍ସ ବଗେରାର, ସେଇଠୁ ମୁଁ କ'ଣ କ'ଣ ନେଇକି ଆସିଲି ଦେଖେଇ ଦେଉଛି ଆପଣମାନଙ୍କୁ।
ସୋ ଏଇଟା ହେଉଛି ଫର୍ଷ୍ଟ ଇୟରିଙ୍ଗସ୍, ଏମିତି ଡାଙ୍ଗଲର ଅଛି। କୁକି ବି ଦେଖିବା ପାଇଁ ଚାହୁଁଛି ମୁଁ କ'ଣ ନେଇକି ଆସିଛି। ଏଇଟା ହେଉଛି ଗୋଟେ କ୍ଲ କ୍ଲିପ୍। କୁକି, ଏଇଟା ହେଉଛି ଗୋଟେ କ୍ଲ କ୍ଲିପ୍, ଛୋଟିଆ ଛୋଟିଆ ଅଛି।
କାଇରୁ ଦେ।
ଏଇଟା ବି ଗୋଟେ କ୍ଲ କ୍ଲିପ୍, ପର୍ଲ ବାଲା। ଏଇଟା ଗୋଟେ ଇୟରିଙ୍ଗସ୍। ଇଣ୍ଡିଭିଜୁଆଲ୍ ପ୍ରାଇସେସ୍ ମୁଁ ଜାଣିନି, କାହିଁକି ନା ସେ ଟୋଟାଲ୍ ପ୍ରାଇସ୍ ହିଁ କହିଲେ ଆଉ ସେଟା ହିଁ ପେ କରିଦେଲି। ଏଇଟା ହେଉଛି ଗୋଟେ ବଟରଫ୍ଲାଏ ବାଲା ଇୟରିଙ୍ଗସ୍ ଆଉ ଏ ଦୁଇଟା ଛୋଟ ଛୋଟ ଷ୍ଟଡ୍ସ। ବାସ୍,
କାଇରୁ ଆମର ସବୁଗୁଡ଼ା ନେଇଗଲାଣି। କ'ଣ କରୁଛୁ ତୁ? ହଁ, ଓଇ
ଡାନ୍ସ। ମୁଁ ପିନ୍ଧୁଛି ଗୋଟେ ଇୟରିଙ୍ଗସ୍, ସିଏ ଆଉ ଗୋଟେ ଇୟରିଙ୍ଗସ୍ ପୁରା ପ୍ୟାକେଟ୍ ସହିତ ନେଇ କାନରେ ଲଗେଇବା ପାଇଁ ଟ୍ରାଏ କରୁଛି।
ତ ମୁଁ ଏଇଠି ପିନ୍ଧିଦେଇଛି ଗୋଟେ ଷ୍ଟଡ୍। ସୋ ରହୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ମୋ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭ୍ଲଗ୍ସ ଆସୁଛି। ସୋ ବାସ୍ ରହିଲି। Till then, bye bye, take care, lots of love, Jay Jagannath.